ଅଡୁଆରେ ସିଭିଲ୍ ଇଞ୍ଜିନିୟର ଛାତ୍ରଛାତ୍ରୀ ଜଳସମ୍ପଦ ବିଭାଗର ନିଯୁକ୍ତି ପ୍ରକ୍ରିୟାକୁ ବାତିଲ କରିବାକୁ ଦାବି କରିଛନ୍ତି। ଗେଟ୍ ଜରିଆରେ ଇଞ୍ଜିନିୟର ନିଯୁକ୍ତିକୁ ବିରୋଧ କରିଛନ୍ତି। ଏନେଇ ଆଜି ଶହ ଶହ ସିଭିଲ୍ ଇଞ୍ଜିନିୟର ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେଇଛନ୍ତି। ଯଦି ଗେଟ୍ ଜରିଆରେ ନିଯୁକ୍ତି ଦିଆଯାଏ ତେବେ ବହୁ ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିବେ, ଯାହାକି ସେମାନଙ୍କ ପ୍ରତି ଘୋର ଅନ୍ୟାୟ ହେବ ବୋଲି କହିଛନ୍ତି। ପୂର୍ବ ବର୍ଷମାନଙ୍କରେ ଯେଭଳି ଓପିଏସ୍ସି ନିୟମ ଅନୁଯାୟୀ ରିଟିନ୍ ଭାଇବା ପରୀକ୍ଷା ହେଉଥିଲା, ସେହିଭଳି ପରୀକ୍ଷା କରିବାକୁ ଦାବି କରିଛନ୍ତି। ଏଭଳି ହେଲେ ସବୁ ଛାତ୍ରଛାତ୍ରୀ ଚାକିରି ପାଇବେ।
ଥ୍ରୁରେ କରିଛି, but GATE score card mandatory ଲଗେଇ ଦେଇଛି। ସେ ମେଥଡ଼ ଅଫ୍ ସିଲେକ୍ସନରେ ଗେଟ୍ ସ୍କୋର କାର୍ଡ଼ କରିଦେଇଛି, ଯେଉଁଥିରେ କି ହାତ ଗଣତି ପିଲା ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ 12,000ରୁ ଅଧିକ ପିଲା ଅଛନ୍ତି, ହଜାର ହଜାର ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ କରିପାରିବେନି, ବଞ୍ଚିତ ହେଇଯିବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ପାଇଁ।
ASO, AW, geologist, ଏଇଗୁଡ଼ା ଯେଉଁ ଆମର ସମସ୍ତ ଏକ୍ଜାମ୍ ହେଉଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ହଉ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ହଉ, ଯେତେ ସବୁ କ୍ଲାସ୍ ଆକ୍ଚୁଆଲି ସିଭିଲ୍ ସର୍ଭିସେସ୍ ହେଉଛି, ତାହେଲେ ସେଇଗୁଡ଼ା ତ ତାହେଲେ ସବୁତକ ଆମର ରିକ୍ରୁଟମେଣ୍ଟ ଭଲରେ ହେଉନି। ତା ଅର୍ଥ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାହେଉନି। ଓନ୍ଲି ଖାଲି ଗେଟ୍ ପାଇଁ କାହିଁକି ଆକ୍ଚୁଆଲି ଖାଲି ଇଞ୍ଜିନିୟରକୁ କନସିଡର କରାହେଉଛି?